ପାକିସ୍ତାନ ବିପକ୍ଷରେ ରୋହିତ କଲେ ବଡ଼ ରେକର୍ଡ। ଧୋନି, କୋହଲି ବି କରିପାରିନାହାନ୍ତି ଏହି କାରନାମା। ରୋହିତ ଏମିତି କରିବାରେ ଭାରତର ପ୍ରଥମ ଅଧିନାୟକ। ଏସିଆ କପ୍ 2023ର ସୁପର 4 ମ୍ୟାଚ୍ରେ ଭାରତ 238 ରନ୍ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ଫର୍ମାଟ୍ରେ ପାକିସ୍ତାନ ବିପକ୍ଷରେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ 50 ଓଭରରେ ଦୁଇଟି ୱିକେଟ୍ ହରାଇ ଭାରତ 356 ରନ୍ ସ୍କୋର କରିଥିଲା। ଏହାର ଉତ୍ତରରେ ପାକିସ୍ତାନ 32 ଓଭରରେ ମାତ୍ର 128 ରନ୍ ହିଁ ସ୍କୋର କରିପାରିଥିଲା। ଏହି ବିଶାଳ ବିଜୟ ସହିତ ରୋହିତ ଶର୍ମାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକୃତ ହୋଇଛି। ରୋହିତ ପ୍ରଥମ ଅଧିନାୟକ ହୋଇଛନ୍ତି, ଯାହାଙ୍କ ଅଧିନାୟକତ୍ୱରେ ଭାରତ 200 କିମ୍ବା ତାଠାରୁ ଅଧିକ ବ୍ୟବଧାନରେ ଦୁଇଟି ମ୍ୟାଚ୍ ଜିତିଛି। ଏହା ପୂର୍ବରୁ ବର୍ଷ ଆରମ୍ଭରେ ଭାରତ ଶ୍ରୀଲଙ୍କାକୁ 317 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା, ଯାହାକି ଓଡିଆଇ ଇତିହାସରେ ସବୁଠାରୁ ବଡ଼ ବିଜୟ। ଏହି ମ୍ୟାଚ୍ରେ ରୋହିତ ବ୍ୟାଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ ଏବଂ 49 ବଲ୍ରେ ଛଅଟି ଚୌକା ଏବଂ ଚାରିଟି ଛକା ସହାୟତାରେ 56 ରନ୍ ସଂଗ୍ରହ କରି ନିଜର 50ତମ ଅର୍ଦ୍ଧଶତକ ହାସଲ କରିଥିଲେ।